ଚାଲ ବନେଇବା ଆଜି ଆଳୁ ଭଜା। ଆଳୁ ଭଜା ପାଇଁ ମୁଁ ଏଠି ଆଳୁ ସିଝେଇକି ନେଇଛି। ଆଳୁର ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିକି କାଟିବା। ଏମିତି ଆଳୁକୁ ମୁଁ କାଟି ନେଇଛି। ଏବେ ଏଥିରେ ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଅଳ୍ପ ଟିକେ ଜିରା ଧନିଆ ଗୁଣ୍ଡ, ଟିକେ କସ୍ତୁରୀ ମେଥି, ଟିକେ ଚିକେନ୍ ମସଲା, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଏଠି ନେଇଛି ପିଆଜ ଆଉ ଭୃସଙ୍ଗ ପତ୍ର। ପିଆଜକୁ ଏମିତି ବଡ଼ ବଡ଼ ସାଇଜ୍ କରିକିନା ଏମିତି ଖୋଲା ଖୋଲା କରିଦେଇଛି, ଦେଖିପାରୁଥିବେ। ଆକୁ ଏବେ ମିକ୍ସ କରିବା। ଏବେ ଏଥିରେ ଗୋଟେ ଚାମଚ, ବଡ଼ ଚାମଚ ଦେଇଛି ଚାଉଳ ଗୁଣ୍ଡ। ଏଠି ମୁଁ ଗୋଟେ ଜାଗା ନେଇଛି, ଏଥିରେ ତେଲ ଦେବା। ଏବେ ଏଥିରେ ଦେବା ଟିକେ ଜିରା ଆଉ ସୋରିଷ। ଜିରା ସୋରିଷ ଭଲ ଭାବରେ ଫୁଟିଗଲାଣି। ଏବେ ସେଇ ଆଳୁକୁ, ଯେଉଁ ଆଳୁକୁ ଆମେ ଗୋଳେଇକି ରଖିଥିଲେ, ତାକୁ ଦେବା। ଆକୁ ଟିକେ ମିକ୍ସ କରିଦେବା। ଏବେ ଆମେ ଏମିତି ମିକ୍ସ କରିଦେଇଛେ। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଛାଡ଼ିବା ଆଉ ଟିକେ 2 ମିନିଟ୍ ପରେ, 2 ମିନିଟ୍ ପରେ ଏମିତି ମିଶାଇବା। ଆକୁ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏମିତି 2 ମିନିଟ୍ ଛାଡ଼ି, 2 ମିନିଟ୍ ଛାଡ଼ି ଏମିତି ଘାଣ୍ଟିଲା ପରେ ଏମିତି କିଛି ବ୍ରାଉନ୍ କଲର୍ ହେଇଗଲାଣି। ବ୍ରାଉନ୍ ହେଇଗଲା ପରେ ଆପଣଙ୍କ ଭଜା ରେଡ଼ି ହେଇଯିବ। ଏମିତି 2 ମିନିଟ୍ ଛାଡ଼ିକିନା ଏମିତି ଆଉ ଟିକେ, ଆଉ 2 ମିନିଟ୍ ଛାଡ଼ିକି ଆଉ ଟିକେ ଭାଜିବେ। ହେଇଗଲାଣି। ଆଉ ଟିକେ ପରେ ଆମେ ଆଉ ଥରେ ଏବେ ଆକୁ ଆରପଟ ସାଇଡ଼୍ ଓଲଟେଇ ଦେବା। ଦେଖିପାରୁଥିବେ, ଏମିତି ହେଇଗଲାଣି ଆଳୁ ଭଜା। ଏବେ ଆମର ରେଡ଼ି ହେଇଗଲାଣି। କେତେ ସୁନ୍ଦର ବ୍ରାଉନ୍ ବ୍ରାଉନ୍ ହେଇକି ଏବେ ଆମର ରେଡ଼ି ହେଇଗଲା ଆଳୁ ଭଜା। ଏମିତି ଥରେ ଆଳୁ ଭଜାକୁ ଘରେ ଟ୍ରାଏ କରନ୍ତୁ। ଆକୁ ପଖାଳ ସାଙ୍ଗରେ, ରୁଟି ସାଙ୍ଗରେ, ଭାତ ସାଙ୍ଗରେ ସବୁଥିରେ ଖାଇପାରିବେ। ଆଉ ଛୁଆମାନଙ୍କୁ ତ ଏଇ ଆଳୁ ଭଜା ବହୁତ ହି ଟେଷ୍ଟ ଲାଗେ ଆଉ ତାଙ୍କମାନଙ୍କର ଫେଭରେଟ୍ ହେଇଯାଇଥାଏ। ଏମିତି ଥରେ ଏଇ ପ୍ରୋସେସ୍ରେ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଳୁ ଭଜା। ଏବେ ଆମର ଗରମା ଗରମ ଆଳୁ ଭଜା ରେଡ଼ି।